ନମସ୍କାର ଦର୍ଶକ ବନ୍ଧୁ, ଫାଇନାଲି ମୁଁ ଯେଉଁଟା କହିଥିଲି ଆପଣମାନଙ୍କ ପାଇଁ ପୁଣି ନେଇ ଆସିଛି। ଆପଣଙ୍କର ଭତ୍ତାର ବୃଦ୍ଧି ପଇସା ମିଳିବ କି ନା ନାହିଁ, ଆପଣମାନଙ୍କର ମନରେ ଡାଉଟ୍ ଥିଲା। ସମସ୍ତ ଯେଉଁ ଭତ୍ତା ହିତାଧିକାରୀମାନେ ଅଛନ୍ତି ଆଜ୍ଞା, ସମସ୍ତଙ୍କ ପାଇଁ ଏଇ ଭିଡ଼ିଓଟିଏ ମୁଁ କାଲି କହିଥିଲି ନେଇ ଆସିବି, ଲାଇଭ୍ ପ୍ରୁଫ୍ ମିଳିଛି କି ନା ନାହିଁ। ଆଜ୍ଞା, ଯେଉଁଟା ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ଜଣାଇଥାଏ, ସେଇଟା ସଠିକ୍ ଆଉ ନିର୍ଭୁଲ ଖବର ହେଇଥାଏ। ତ ସମସ୍ତଙ୍କୁ ମିଳିଛି ଆଜ୍ଞା, 400 ଟଙ୍କା ବୃଦ୍ଧି ମିଳିଛି। କ'ଣ ପାଇଁ ମିଳିଛି ତା ମଧ୍ୟ ଜଣାପଡ଼ିଗଲା। ଛତା, ଗାମୁଛା, ପାଣି ବୋଟଲ ଏମିତି ଜିନିଷ କିଣିବା ପାଇଁ ସରକାର ସହାୟତା ରାଶି 400 ଟଙ୍କା ଏକ୍ସଟ୍ରା ଦେଇଛନ୍ତି। ସେ ପଇସାକୁ ନେଇକି ଆପଣ ରଖିବେ ନାହିଁ, ତା କିଣିବେ। ଛତା, ଜୋତା, ପାଣି, ଗାମୁଛା ଏସବୁ କିଣିବେ, ସେଥିପାଇଁ ସରକାର ଦେଇଛନ୍ତି। ତ କାହାକୁ କେତେ ମିଳିଲା? ସେଇ ଯେଉଁଟା ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଆପଣଙ୍କର ଯେଉଁ 60% ଏବଭ୍ ଥିବ ଭତ୍ତା, ମାନେ ଆପଣଙ୍କର ପରସେଣ୍ଟେଜ୍ ଯେଉଁଟା ଡିସାବିଲିଟି, ସେମାନଙ୍କୁ 1200 ଟଙ୍କା ମିଳୁଥିଲା। ତ ସେମାନଙ୍କର 400 ଟଙ୍କା ବୃଦ୍ଧି ହୋଇକି 1600 ମିଳିଛି। ଯେଉଁମାନଙ୍କର 1000 ଟଙ୍କା ପାଉଥିଲେ, ସେମାନେ 1400 ପାଇଛନ୍ତି। ଆଉ ଯେଉଁମାନଙ୍କର 3500 ମିଳୁଥିଲା, ସେମାନଙ୍କୁ 3900 ଟଙ୍କା ମିଳିଛି ଆଜ୍ଞା। ମିଳିଛି କି ମିଳିନି ଜାଣିବା କେମିତି? ଲାଇଭ୍ ପ୍ରୁଫ୍ ଦେଖେଇବା। ଲାଇଭ୍ ପ୍ରୁଫ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଆପଣଙ୍କର ମୁଁ ଭତ୍ତା କାର୍ଡ଼ ଦେଖାଉଛି। ଭତ୍ତା କାର୍ଡ଼ ସହିତ ଆପଣଙ୍କୁ ମୁଁ ନେଇଯାଉଛି ସେଇ ପେଜ୍କୁ ଯେଉଁଠି ସିଏ ପାଉଥିଲେ 1000 ଟଙ୍କା। ସେଇଠି ଆପଣ ଦେଖିବେ 1400 ଟଙ୍କା ସେଠି ସାର୍ ଆଜି ମେନସନ୍ କରିଛନ୍ତି, 1400 ଟଙ୍କା ଦେଇଛନ୍ତି। ତାହେଲେ 400 ଟଙ୍କା ଏକ୍ସଟ୍ରା ବୃଦ୍ଧି ପଇସା ଯେଉଁଟା ସେଟା ଦେଇଛନ୍ତି ଆମକୁ। ଇଏ ଥିଲା ଲାଇଭ୍ ପ୍ରୁଫ୍, ତା ସହିତ ପଇସା ବି ଆପଣଙ୍କୁ ମୁଁ ଦେଖାଉଛି। ତ ଏଇ ଖବର ମୁଁ ଆପଣଙ୍କୁ କହିଥିଲି ନେଇ ଆସିବି, ତ ନିଶ୍ଚିତ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ। ଯେଉଁଟା ଗଣେଶ ୱାଟିସି ଯେଉଁଟା କହେ ସେଇଟା ମଧ୍ୟ ସେ କରାଏ, ଯେଉଁଟା ତଥ୍ୟ ବି ଦେଇଥାଏ ସେଇଟା ସତ ବି ହୁଏ। ତ ମୁଁ ବାରମ୍ବାର କହି ରଖେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଯଦି ନୂଆ ଆସିଛନ୍ତି, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିନିଅନ୍ତୁ। ସର୍ବପ୍ରଥମେ ନୋଟିଫିକେସନ୍ ଯେତେବେଳେ ମୁଁ ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ପଳାଇବ। ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର, ଲାଇକ୍ କରିଦିଅନ୍ତୁ। ଠିକ୍ ଅଛି।